ଟେଣ୍ଟ ବାହାରେ ଆସିକି ଖାଇଲୁ ମାଡ଼ ନା।
ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଆଜି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପିଲାକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରାଇ ବସିଥାଏ। ଆଉ ତମେ ତମ ଝିଅ ଦିଟାକୁ ହରାଇବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପିଲାଟି ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ଅଜଣା ଅଚିହ୍ନା ପିଲା ହବ ତମ ଅଧା ରାତିର ସାଥୀ। ଆଚ୍ଛା, ସେ ପିଲା ବହୁତ ବଡ ହେଇଯିବନି ନା? ସେ ପିଲାକୁ ଅତୀତକୁ ମନେ ପକେଇ ପାରିଲ? ସେ କହିପାରିଲ ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା, କହିପାରିଲ? ସେ କହିପାରିଲାନି ନା? ଆଚ୍ଛା, ସେ ଅଜଣା ଅଚିହ୍ନା ପିଲା ବି କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି, ନିଜର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ମୁଁ ଠିଆ କରେଇଥିଲି, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତାକୁ ବାଟ ଦେଖେଇଥିଲି। କୁହ, ସେ ପିଲା ଏବେ କୋଉଠି ଅଛି? ପ୍ଲିଜ ଦୟାକରି କୁହ, ସେ ପୁଅ କୋଉଠି ଅଛି ଏବେ? ପ୍ଲିଜ ନୀରବ ରହୁନି, କୁହ ସେ ପିଲା କୋଉଠି ଅଛି? ପ୍ଲିଜ କୁହ, ସେ ପୁଅ କୋଉଠି ଅଛି କୁହ। ହଁ, ସେ ପୁଅ କୋଉଠି ଅଛି?
ବାବା,
ଆରେ ତୁ ସେଇ ପିଲା ନା, ସେଇ ଅଜଣା ଅଚିହ୍ନା ପିଲା ନା ତୁ, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କେନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଯୋଉ ପୁଅ ପାଇଁ ତା ହଜିବା ଝିଅମାନ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା ମା ମୁଁ ତ ଅଧା ରାତିର ସାଥୀ ହେବି, ସେଇ ପୁଅ ତା ମାକୁ ଧରି ଅଧା ରାତିରେ ଏ ବୃଦ୍ଧାଶ୍ରମରେ କଣ ପାଇଁ?
ମୁଁ ଆପଣଙ୍କ ହାତ ଧରୁଛି ଆଜ୍ଞା, ଆପଣ ଚୁପ୍ ହେଇଯାନ୍ତୁ। ସତଟା କଣ ମୁଁ ବୁଝି ସାରିଲିଣି। ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କରିଛି ମୁଁ ବୁଝି ସାରିଲିଣି। ଆଉ ଆପଣ କିଛି ବି କୁହନ୍ତୁ। ହେ ମା, ତତେ ଭୁଲ ବୁଝି ମୁଁ ବହୁତ କଷ୍ଟ ଦେଇଛି, ବହୁତ ଯନ୍ତ୍ରଣା ଦେଇଛି। ମୁଁ ଜାଣିଛି ତୁ କେବେ ତୋ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ। ହେ ମା, ମତେ ଅଭିଶାପ ଦେ, ତୋ କୃଷ୍ଣଟା ଏଇଠି ମରିଯାଉ ମା।